ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣମାନଙ୍କର CTET 2019 ମସିହାରେ ରେଜଲ୍ଟ ପବ୍ଲିଶ ହୋଇସାରିଛି। ତ ଏହାକୁ ଆପଣମାନେ କିପରି ଚେକ୍ କରିବେ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ କହିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ctet.nic.inରେ। ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣମାନେ ତଳକୁ ଗଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଲେଖାଯାଇଛି CTET result December 2019। ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଦେଖନ୍ତୁ, ଲେଖାଯାଇଛି Central Teacher Eligibility Test CTET 2019। ଏବଂ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇଠି ଆପଣମାନଙ୍କର ରୋଲ୍ ନମ୍ବର ଦେବେ। ତ ରୋଲ୍ ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜଲ୍ଟ ଆପଣମାନେ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟି, ଯାହାକି ମୁଁ ସେୟାର କଲି। ତ ଦୟାପୂର୍ବକ ଭିଡ଼ିଓଟିକୁ ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଆପଣମାନଙ୍କର କେତେ ରହିଲା, ତ ଆପଣମାନେ କ୍ୱାଲିଫାଏ କରିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ଲେଖିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।